କୋଲକାତା ସରକାରୀ ମେଡିକାଲ କଲେଜ ତଥା ହସ୍ପିଟାଲରେ ହୋଇଥିବା ଦୁଷ୍କର୍ମ ସମସ୍ତଙ୍କୁ ବର୍ତ୍ତମାନ କଷ୍ଟ ଦେଉଛି ଏବଂ ସେଥିପାଇଁ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଡାକ୍ତରମାନଙ୍କର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆଜି ଆମେ ଏମ୍ସରେ ଦେଖୁଛୁ ଯେ ବର୍ତ୍ତମାନ ଆମେ ଭୁବନେଶ୍ୱର ଏମ୍ସ ପରିସରରେ ଅଛୁ ଏବଂ ଏମ୍ସ ପରିସରରେ ମଧ୍ୟ ଯେଉଁ ରେସିଡେଣ୍ଟ ଡାକ୍ତରମାନେ ରହିଛନ୍ତି ତଥା ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁ ପିଜି ବିଭାଗର କୁହନ୍ତୁ, ଏମବିବିଏସ୍ ବିଭାଗର କୁହନ୍ତୁ, ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ କାର୍ଯ୍ୟ ବନ୍ଦ କରିଛନ୍ତି। ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ବା ନିରପେକ୍ଷ ତଦନ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ ବୋଲି ମଧ୍ୟ ସେମାନେ କହିଛନ୍ତି। ତେବେ ଆମ ସହିତ ଅନେକ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି ଏବଂ ଡାକ୍ତରମାନେ ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ପ୍ରକୃତ ଦାବି କ'ଣ ରହୁଛି ସବୁ?
ଆମର ଦାବି ହେଲା, ଯେଉଁ ଆରଜି କର କଲେଜର ମେଡ଼ିକାଲ କଲେଜ ଯାହା ଘଟିଲା, କେଉଁଠି ପୁରା ଦେଶ ଭରା କେଉଁଠି ବି ସେ ଘଟଣା ନ ଘଟୁ। ମେଡ଼ିକାଲ କଲେଜରେ ହଉ କି ପିଏଚସି, ସିଏଚସି, ଯେଉଁ ଗାଁ ଇଏରେ ବି ମେଡ଼ିକାଲ କଲେଜ ରହୁଛି, ସେଠି ବି ଡକ୍ଟର୍ସ ଆମର ରହିକି କାମ କରୁଛନ୍ତି, 36 hour, 48 hour service ଦେଉଛନ୍ତି। କେଉଁଠି ବି ଏଇ ଜିନିଷ ଯେମିତି ନ ରିପିଟ୍ ହଉ।
ଆମେ ଦେଖୁଛୁ ଯେ ସରକାର ମଧ୍ୟ ଏଥିପାଇଁ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ କୋଲକାତା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ରବିବାର ସୁଦ୍ଧା ଏଥିପାଇଁ ନ୍ୟାୟ ମିଳିଯାଇପାରେ ଏବଂ ତଦନ୍ତ ମଧ୍ୟ ସେଭଳି ହେଉଛି ବୋଲି। କିନ୍ତୁ ଆପଣମାନେ ଅଭିଯୋଗ ଭିନ୍ନ ପ୍ରକାରର ରଖିଛନ୍ତି। କ'ଣ ରହିଛି ପ୍ରକୃତ ଅଭିଯୋଗ?
ଏପର୍ଯ୍ୟନ୍ତ ଆମକୁ କିଛି ବି ଆମେ ଆମ ପାଖରେ ହଁ ମିଳିନି। ତ ଯେପର୍ଯ୍ୟନ୍ତ ନ ମିଳିଛି ସଲ୍ୟୁସନ୍, ଆମକୁ ଜଷ୍ଟିସ୍ ଯେପର୍ଯ୍ୟନ୍ତ ମିଳିନି, ଆମେ ଏମିତି ପ୍ରୋଟେଷ୍ଟ କରୁଥିବୁ। ଆଉ ସେଫ୍ଟି ଫାର୍ଷ୍ଟ ସବୁଆଡ଼େ, ମାନେ ଟୋଟାଲ ମେଡ଼ିକାଲ କଲେଜ ହଉ, ହସ୍ପିଟାଲ ହଉ, ସବୁଆଡ଼େ ଆମର ସେଫ୍ଟି ଦାବି ଅଛି।
ଆମେ ଦେଖୁଥିଲୁ ଯେ ବିଭିନ୍ନ ଅଭିଯୋଗ ଆପଣମାନଙ୍କର ରହିଛି। କୋଲକାତା ସରକାରଙ୍କ ଉପରେ ମଧ୍ୟ ଆପଣମାନେ ଅଭିଯୋଗ ଲଗାଉଛନ୍ତି। କ'ଣ ରହିଛି ପ୍ରକୃତ ଅଭିଯୋଗ?
ଦେଖନ୍ତୁ, ଯେଉଁ ଭଳିଆ ଆମେ ଦେଖିଲୁ ଏଇ ଇନସିଡେଣ୍ଟ ଡିଲେ ହେଇଛି, ଇନସିଡେଣ୍ଟ ହେବାଠାରୁ ନେଇକି ଇନକ୍ୱାରି ବସିବା ଯାଏ ଆଣ୍ଡ ଦେନ୍ ସିବିଆଇକୁ ହ୍ୟାଣ୍ଡ ଓଭରରେ, ଦେନ୍ ଆପଣ ରିସେଣ୍ଟଲି ଏବେ ଦେଖିଥିବେ, ନ୍ୟୁଜ୍ରେ ଆସୁଥିବ କି ଯେଉଁ ସତ୍ୟକୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ସାଇଟ୍ରେ ଇନସିଡେଣ୍ଟ ହେଇଥିଲା ସେଟାକୁ ସେମାନେ ଡିମଲିଶ କରୁଛନ୍ତି। ତ କେଉଁ ନା କେଉଁଠି ଏଠି ଲାଗୁଛି କି ପଲିଟିକାଲ ଇଣ୍ଟରଫେରେନ୍ସ ବହୁତ ଅଧିକ ହେଉଛି, ଯେଉଁଥିପାଇଁ ଲ ଆଉ ନ୍ୟାୟକୁ ମାନେ ଆଡ଼େଇ ଦିଆଯାଉଛି ଏଇଥିରେ। ତ ଆମେ ଚାହିଁବୁ କି ଯେତିକି ଲୋକ ଅଛନ୍ତି ଆମର ଡକ୍ଟର ଫ୍ରାଟର୍ନିଟି, ମେଡ଼ିକାଲ ଫ୍ରାଟର୍ନିଟି, ସମସ୍ତଙ୍କର ସେଫ୍ଟି ପାଇଁ ୱାର୍କ ପ୍ଲେସ୍ରେ ଯଦି ଜଣେ ସେଫ୍ ନାହାନ୍ତି, ତାହେଲେ କେମିତି ସର୍ଭିସ୍ ଯୋଗାଇବେ? ଆମେ ଗୋଟେ ଏମିତି ପ୍ରଫେସନରେ ଅଛୁ ଯେଉଁଠି ଆମେ ପବ୍ଲିକ ସାଙ୍ଗରେ ଡାଇରେକ୍ଟ ଡିଲ୍ କରୁଛୁ। ଆମେ ଚାହୁଁନୁ କି ଆମକୁ ଭଗବାନର ଦର୍ଜା ଦିଅ, ଗଡ୍ ଭଳିଆ ଟ୍ରିଟ୍ କର। Also, we don't want us to be get treated as a dog. ତ ଗୋଟେ ପରଫେକ୍ଟ ଲ ଥାଉ ଯେଉଁଟାକି ଇମ୍ପ୍ଲିମେଣ୍ଟ ହଉ ଆଣ୍ଡ ପ୍ରୋଟେକ୍ସନ୍ ଦିଆଯାଉ ସବୁ ମେଡ଼ିକାଲ ଫ୍ରାଟର୍ନିଟିକୁ।
ନିହାତି ଭାବରେ ଯେମିତି ଆମେ ଶୁଣୁଥିଲେ ଯେ ପ୍ରମୁଖ ଦାବି ଗୁଡ଼ିକ ଭିତରେ ରହିଛି ଯେ ଡାକ୍ତରଙ୍କୁ ସମ୍ମାନ ମିଳୁ, ଆମେ ଭଗବାନ ନହେଲେ ବି ଆମକୁ କୁକୁର ଭଳିଆ ନ ଦେଖନ୍ତୁ ବୋଲି ଯେଉଁ ଗୋଟେ ବଡ଼ ଦାବି ରଖିଛନ୍ତି ସେମାନେ। ଏବଂ ତା ଭିତରେ ଅଭିଯୋଗ ରହୁଛି ଯେ କୋଲକାତାରେ ଯେଉଁ ଘଟଣାଟି ଘଟିଛି ତାକୁ ଚପେଇ ଦେବା ପାଇଁ ସେଠାକାର ସରକାର ପ୍ରୟାସ କରୁଛନ୍ତି ବୋଲି ସେମାନେ ବାରମ୍ବାର କହୁଛନ୍ତି। ଆପଣ ଦେଖୁଥିବେ, ବିଭିନ୍ନ ପୋଷ୍ଟର ସାଙ୍ଗରେ ଏଠି ସମସ୍ତେ ନାରାବାଜି ଦେଇକି ଡାକ୍ତରମାନେ ବସିଛନ୍ତି ଏବଂ ଧଳା କପଡ଼ା ଅର୍ଥାତ୍ ବ୍ୟାଣ୍ଡେଜ୍ ବାନ୍ଧିକି ମୁଣ୍ଡରେ ବସିଛନ୍ତି। ସେମାନଙ୍କର କ'ଣ ଆଉ କହିବାର କଥା ରହୁଛି ଯେ "We want to be safe, not to be raped", ଅର୍ଥାତ୍ ଆମେ ଦୁଷ୍କର୍ମ ପୀଡ଼ିତ ହେବାକୁ ଚାହୁଁନାହୁଁ ବୋଲି ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା ମଧ୍ୟ ଦେଉଛନ୍ତି। मैडम, आप कहाँ से हैं?
मैं आंध्रा से है।
आप यहाँ पे सेफ फील करती हैं?
यह ये इंडिया में सेफ नहीं होता है। यहाँ पे वो बेटर है, बंगाल के बेटर है इधर।
जो बंगाल का मैटर हुआ है, अभी जो रेप की बात आ रही है कि अभी तदंत भी शुरू हुआ है, तो आप क्या चाहती है? आपका क्या क्या मोटो रहेगा?
We want security about this. We want security, like we are not feeling safe. The violence against the doctors is so severe. It's not only about the rape, the violence against the doctor. We want justice for that also.
ଯେମିତିକି ଆମେ ଶୁଣୁଥିଲେ ଯେ ଆନ୍ଧ୍ରର ଜଣେ ଛାତ୍ରୀ ରହିଛନ୍ତି, ଏଠାରେ ପଢ଼ୁଛନ୍ତି ଏମ୍ସରେ, କିନ୍ତୁ ସେ ମଧ୍ୟ ନିଜକୁ ଏଠାରେ ସେଫ୍ ଫିଲ୍ କରୁନାହାନ୍ତି ବୋଲି କହୁଛନ୍ତି। ଅର୍ଥାତ୍ ଯେତେବେଳେ କୋଲକାତାରେ ଏ ଘଟଣା ଘଟିଛି, ସେ ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି ଏବଂ ସମସ୍ତେ ଏଠାରେ ଅନସେଫ୍ ବୋଲି ମଧ୍ୟ ଫିଲ୍ କରୁଛନ୍ତି ଡାକ୍ତରମାନେ। ମ୍ୟାଡ଼ାମ୍, ଆପଣ କେଉଁଠି ଆସିଛନ୍ତି ଏବଂ
आंध्र प्रदेश।
आप आंध्र प्रदेश से यहाँ पे आकर पढ़ाई की है, यहाँ पे जॉब करने वाली हैं, तो क्या लग रहा है आपको? पूरा सिचुएशन कैसे देख रही हैं आप?
Till now it's okay, but this type of situations has happened before also. But because of the media and social media platforms, we are coming to know about this. Anywhere that situation has happened in a medical college, in the seminar room, we can't expect to be safe here also. Anything can happen anywhere.
କୋଲକାତାରେ ଯେଉଁ ଇନସିଡେଣ୍ଟ ରହିଛି ତାହା ସମସ୍ତଙ୍କୁ ଦୋହଲାଇ ଦେଇଛି ଏବଂ ଆମେ ଦେଖୁଛୁ ଯାହାକି ଆପଣମାନଙ୍କର ମଧ୍ୟ ଦାବି ରହିଛି, ପ୍ରମୁଖ ଦାବି ରହିଛି ଯେ ଆପଣମାନେ ଚାହୁଁଛନ୍ତି ନିରପେକ୍ଷ ତଦନ୍ତ ହେଉ ବୋଲି। ଆଉ କ'ଣ କ'ଣ ସବୁ ପ୍ରମୁଖ ଦାବି ରଖୁଛନ୍ତି ଆପଣ?
So the more problems like not only in Kolkata, these incidents are happening in many places, in hospitals, in street places, in some doctors, some policemen also getting raped these days. Kids like 6 years people also raped these days. It's not only concentrated on doctors, it's also concentrated on more women people.
ଯେମିତି ଆମେ ଶୁଣୁଥିଲେ ଯେ ପ୍ରତ୍ୟେକ ଡାକ୍ତରଙ୍କ ଗୋଟିଏ କଥା କହିବାର ରହିଛି ଯେ ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହେଉ ଏବଂ ଯେଉଁ ଦାବି ରଖିଛନ୍ତି ସେମାନେ ବର୍ତ୍ତମାନ ମୁଣ୍ଡରେ ଧଳା କପଡ଼ା ଏବଂ ହାତରେ କଳା ବ୍ୟାଚ୍ ପିନ୍ଧିକି ମଧ୍ୟ କିଛି ଡାକ୍ତର ମଧ୍ୟ ଏଠାରେ ପ୍ରୋଟେଷ୍ଟ କରୁଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣମାନେ ଯେତେବେଳେ ଡାକ୍ତରମାନେ ଆସନ୍ତି କାର୍ଯ୍ୟ ବନ୍ଦ କରିକି, ଯେତେବେଳେ ଡାକ୍ତରମାନେ ଓହ୍ଲାନ୍ତି ପ୍ରୋଟେଷ୍ଟ କରିବା ପାଇଁ, ସେତେବେଳେ ଆମେ ଦେଖୁ ଯେ ଅନେକ ରୋଗୀ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେବେ ଆପଣମାନଙ୍କର ଏଇ ଯେଉଁ ଦାବି ରହିଛି, ସରକାର ଶୁଣିବେ ବୋଲି ଭାବୁଛନ୍ତି?
ଏବେ ବହୁତ ହାଇ ଟାଇମ୍ ଅଛି ଶୁଣିବା ପାଇଁ। ଏଇଟା ମାନେ ଏଇଥିରେ ଯଦି ଶୁଣିବେନି, ଆଉ କେଉଁ ଜିନିଷରେ ଶୁଣିବେ? ଯଦି ଗୋଟେ ଡକ୍ଟର ନିଜ ମାନେ ଯେଉଁଠି ଡ୍ୟୁଟି କରୁଛି, ଯେଉଁ ହସ୍ପିଟାଲରେ, ସେ ସେଇଠି ସେଫ୍ ନାହିଁ, ଆପଣ ଏକ୍ସପେକ୍ଟ କରିବେ ସେଇଠି ଆମେ ହେଲ୍ଥ କେୟାର ସର୍ଭିସ୍ ଦେବୁ? That is not, ମାନେ ସେଇଟାର କିଛି ଆମେ ଏକ୍ସପ୍ଲେନେସନ୍ କି ଜଷ୍ଟିଫିକେସନ୍ ଦେବା ଦରକାର ନାହିଁ କି ଆମେ ଷ୍ଟ୍ରାଇକ୍ରେ କାହିଁକି ବସିଛୁ। ଠିକ୍ ଅଛି। ଆଉ ବାକି ଯାହା ବି ଏମର୍ଜେନ୍ସି ସର୍ଭିସେସ୍ ଅଛି, ପେସେଣ୍ଟ କେୟାର ଅଛି, ସେଇଟା ଟେକ୍ ଏଇଠି that is taken care of। କାହିଁକିନା ଏଠି ଏମର୍ଜେନ୍ସି ସର୍ଭିସେସ୍ ବନ୍ଦ କରାହେଇନି, ଏମର୍ଜେନ୍ସି ଓଟି ବନ୍ଦ କରାହେଇନି, ଏମର୍ଜେନ୍ସି ପ୍ରୋସିଜର୍ ବନ୍ଦ କରାହେଇନି। ଆମ ଫ୍ୟାକଲ୍ଟି ମାନେ ବି ଆମ ସାଙ୍ଗରେ ଅଛନ୍ତି, they are taking care of everything। ଏମିତି ନାହିଁ କି ପେସେଣ୍ଟ ମାନେ ଏତେ ବି ଅସୁବିଧା ହେଉଛି, ଗୋଟେ ହସ୍ପିଟାଲ ବନ୍ଦ ହେଇଗଲା, ସେମିତି ସିଚୁଏସନ୍ ନୁହେଁ। କିନ୍ତୁ ଏଇ ପ୍ରୋଟେଷ୍ଟ ଏମିତି ନହେଲେ ଲୋକମାନେ ଶୁଣିବେନି, ସରକାର ଶୁଣିବେନି, ସେଥିପାଇଁ ଆମେ ଏଇଠି ଓହ୍ଲେଇଛୁ।
ମ୍ୟାଡ଼ାମ୍, ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଏଇ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଏମିତି କେତେ ଦିନ ଯାଏଁ ଚାଲିବ? କେତେ ଦିନ ସୁଦ୍ଧା ସରକାର ଆପଣଙ୍କ କଥା ଶୁଣିବେ ଏବଂ କେବେ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ସେଇ ଜିନିଷଟା ଆପଣ ନିଜେ ବି ଅନୁମାନ କରିପାରୁଥିବେ। ଯଦି ଏଇ ଜିନିଷଟା ଅଲରେଡ଼ି 6 ଡେଜ୍ ହେଇଗଲାଣି, ଇନଭେଷ୍ଟିଗେସନ୍ କେଉଁ ଆଡ଼େ ଯାଉଛି, କେତେ କନ୍ସପିରେସି ଥିଓରିଜ୍ ଆସୁଛି, ଆପଣ ନିଜେ ଜାଣନ୍ତୁ କି ଗୋଟେ ଗଭର୍ଣ୍ଣମେଣ୍ଟ କେତେ କଭର୍ ଅପ୍ କରିବାକୁ ଚେଷ୍ଟା କରୁଛି। ତ ଏଇ କ୍ୱେଶ୍ଚିନ୍ ତ ଆମକୁ ନୁହେଁ, ଓଲଟା ସେମାନଙ୍କୁ ପଚାରିବା କଥା, କେତେ ଦିନ ଲାଗିବ ଆଉ ଜଷ୍ଟିସ୍ ଦେବା ପାଇଁ? ସିବିଆଇ ଆଜି ଟେକ୍ ଓଭର କରୁଛି କେସ୍, ଏତେ ଦିନ ହେଲା ପରେ ଅଲରେଡ଼ି ସେଇଠି ସେମାନେ ଚେଷ୍ଟା କରୁଛନ୍ତି, କେତେ ରକମର ଥିଓରିଜ୍ ଆସୁଛି, କେଉଁଟା ସତ କେଉଁଟା ମିଛ ବି ଆମେ ଜାଣିନୁ, ଏବେ କନକ୍ରିଟ୍ ବି ହେଇନି। ସେ କ୍ରାଇମ୍ର ଯିଏ ବି କଲପ୍ରିଟ୍ ଅଛି, କ'ଣ ଅଛି, ସେ ସେଇଠି ଏବେ ସେମାନେ ଖୋଜିକି ପାଇପାରିବେ କି ନାହିଁ ଆଗକୁ, ତାର ବି ଏବେ କିଛି ନିଶ୍ଚିତତା ନାହିଁ। ତ ଓଲଟା ସେ କ୍ୱେଶ୍ଚନ୍ ସେଇଠି ପଚରା ଯାଉ କି ଜଷ୍ଟିସ୍ କେତେବେଳେ ମିଳିବ, ସିବିଆଇ ତାର ରେଜଲ୍ଟ କେତେବେଳେ ଦେଉଛି, ଆଉ କେତେବେଳେ ଆମେ ଏଇ ଯେଉଁ ପ୍ରୋଟେଷ୍ଟଟା କରୁଛୁ ତାର ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ, ଯେ ଗଭର୍ଣ୍ଣମେଣ୍ଟ ଆମ ଡକ୍ଟର୍ସ ମାନଙ୍କୁ ୱାର୍କ ପ୍ଲେସ୍ରେ ସେତିକି ସେଫ୍ଟି ଦେବ, ସେତିକି ସିକ୍ୟୋର ଏନଭାୟରନମେଣ୍ଟ ଏନସିଓର କରିବ, ସେଇ ଜିନିଷଟା କେତେବେଳେ ଆସୁଛି?
ଯେମିତି ଆମେ ଶୁଣୁଥିଲେ ଯେ ଡାକ୍ତରମାନଙ୍କର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ତା ଭିତରେ ସେମାନେ କହିବାକୁ ଚାହାନ୍ତି ଯେ ଏହି ପ୍ରତିବାଦ ସେତେ ପର୍ଯ୍ୟନ୍ତ ଚାଲୁ ରହିବ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଏବଂ ଏହାରି ଭିତରେ ଗୋଟେ କଥା ସ୍ପଷ୍ଟ ହୋଇଯାଉଛି ଯେ ଯେତେବେଳେ ଏତେ ଦିନ ଧରିକି କୌଣସି ପ୍ରକାର ତଦନ୍ତ ହେଉନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି, ସେମାନେ କୋଲକାତା ସରକାର ବା ପଶ୍ଚିମବଙ୍ଗର ଯେଉଁ ସରକାର ଅଛନ୍ତି ତା ଉପରେ ସେମାନେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ଯେ କିଭଳି ତଦନ୍ତ ହେଉଛି, ସେ ତଦନ୍ତ ନିରପେକ୍ଷ ହେଉଛି ତ, ସେ ତଦନ୍ତରେ ଅନ୍ୟ କୌଣସି ପ୍ରମାଣ ନଷ୍ଟ କରିଦେବାର ଯୋଜନା ହେଉନାହିଁ ତ, ଏଭଳି ବିଭିନ୍ନ ମଧ୍ୟ ଆରୋପ ଆଣିଛନ୍ତି। ତେବେ ଆଗାମୀ ଦିନରେ ଏହି ତଦନ୍ତ କୁଆଡ଼କୁ ଯାଉଛି, କେତେ ନିରପେକ୍ଷ ତଦନ୍ତ ହେଉଛି ଏବଂ କ'ଣ ନ୍ୟାୟ ମିଳୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।